ଚାରିଟି ବଗିରେ ନିଆଁ ଲାଗିଛି। ସୂଚନା ଅନୁସାରେ ଗୋଟେ କୋଇଲା ବୋଝେଇ ଟ୍ରେନ୍ ଧାମରାରୁ କୋଇଲା ବୋଝେଇ କରି ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ମାର୍କୋଣା ଷ୍ଟେସନ ନିକଟରେ ଗାର୍ଡ ଟ୍ରେନ୍ର ଚାରିଟି ବଗିରେ ନିଆଁ ଲାଗିଥିବା ଦେଖିଥିଲେ। ତାପରେ ସୋର ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। ସୋର ଷ୍ଟେସନ ମାଷ୍ଟର ଟ୍ରେନ୍ଟିକୁ ସୋର ଷ୍ଟେସନରେ ପହଞ୍ଚିବା ପରେ ଅଟକାଇ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେବା ପରେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳକୁ ଯାଇଥିବା ଜଣାପଡ଼ିଛି। ଟ୍ରେନ୍ର ଚାରିଟି ବଗିରେ ନିଆଁ ଲାଗିଥିଲା। ବାଲେଶ୍ୱର ସୋର ରେଳ ଷ୍ଟେସନରେ ଗୋଟେ କୋଇଲା ବୋଝେଇ ଟ୍ରେନ୍ର ଚାରିଟି ବଗିରେ ନିଆଁ ଲାଗିଥିଲା ଏବଂ ଯେତେବେଳେ କୋଇଲା ବୋଝେଇ ଟ୍ରେନ୍ଟି ଧାମରାରୁ କୋଇଲା ବୋଝେଇ କରି ଖଡ଼ଗପୁର ଅଭିମୁଖେ ଯାଉଥିଲା, ମାର୍କୋଣା ଷ୍ଟେସନ ନିକଟରେ ଗାର୍ଡ ଦେଖିଥିଲେ ଯେ ଟ୍ରେନ୍ର ଚାରିଟି ବଗିରେ ନିଆଁ ଲାଗିଥିଲା। ସୋର ଷ୍ଟେସନ ମାଷ୍ଟରକୁ ସେ ନେଇକି ଜଣାଇଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏବଂ ତାପରେ ସୋର ଷ୍ଟେସନରେ ଗାଡ଼ିକୁ ଅଟକାଯାଇ ତାପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ସେମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଚାରିଟି ବଗିରେ ନିଆଁ ଲାଗିଥିଲା ଏବଂ ସେଥିରେ ଯେଉଁ ନିଆଁ ଲାଗିଥିଲା ତାକୁ ପ୍ରଶମିତ କରାଯାଇ ସାରିଛି। ସହଯୋଗୀ ଅଛନ୍ତି ଆମ ସହିତ ପ୍ରସେନଜିତ। ପ୍ରସେନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ, ବର୍ତ୍ତମାନ ଗାଡ଼ି ଗନ୍ତବ୍ୟସ୍ଥଳକୁ ଯାଇସାରିଲାଣି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ଗତକାଲି ବିଳମ୍ବିତ ରାତିରେ ସୋରରେ ଯେତେବେଳେ ମାଲବାହୀ ଟ୍ରେନରେ ଚାରୋଟି ବଗିରେ ନିଆଁ ଲାଗିଥିଲା, ତ ନିଶ୍ଚିତ ଭାବରେ ତାକୁ ନେଇକି ଆମେ କହିପାରିବା ଅଗ୍ନିଶମ ବାହିନୀ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା। ଯାହା ସୂଚନା ରହିଛି କି ଧାମରାରୁ କୋଇଲା ବୋଝେଇ ଯୋଉ ଟ୍ରେନଟି ରହିଛି ଖଡଗପୁର ଅଭିମୁଖେ ଯାଉଥିଲା। ସିମୁଳିଆ ନିକଟରେ ଯେତେବେଳେ ଅଗ୍ନି ନିଆଁ ଦେଖି ଜାଣିପାରିଥିଲେ ପାଇଲଟ, ସେତେବେଳେ ନିଶ୍ଚିତ ଭାବରେ ଫାୟାର ଟିମ୍କୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ଯେତେବେଳେ ସମୟରେ ସୋର ନିକଟରେ ଟ୍ରେନଟି ଛିଡା ହେଇଥିଲା, ସଙ୍ଗେ ସଙ୍ଗେ ଫାୟାର ଟିମ୍ ପହଞ୍ଚିଥିଲେ ଏବଂ ଆମେ କହିପାରିବା ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ ସେ ନେଇ ପାଖାପାଖି ଅଧଘଣ୍ଟେ ଧରି 45 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା ଏବଂ କିଛି ସମୟ ମଧ୍ୟରେ ଟ୍ରେନରେ ଯୋଉ ନିଆଁ ଲାଗିଥିଲା ମାଲ ବୋଝେଇ ଟ୍ରେନରେ ତାକୁ ଆୟତ୍ତ କରାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବା ପରେ ସମ୍ପୂର୍ଣ୍ଣ ଭାବେ କିଛି ସମୟ ଧରି ଟ୍ରେନଟି ସୋରରେ ଛିଡା ହେଇଥିଲା ଏବଂ ନିଆଁକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଟ୍ରେନଟି ଛାଡ଼ିଥିଲା। ତ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ବିଳମ୍ବିତ ରାତିରେ ଟ୍ରେନରେ ମାଲ ବୋଝେଇ ଟ୍ରେନରେ ଯୋଉ ନିଆଁ ଲାଗିଥିଲା ତାକୁ ଆୟତ୍ତ କରାଯାଇଛି।
ନିହାତି ଭାବରେ, ଏବଂ ଟ୍ରେନ୍ଟି ତାର ଗନ୍ତବ୍ୟସ୍ଥଳରେ ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିସାରିଛି। କିନ୍ତୁ ହଠାତ୍ ନିଆଁକୁ ଦେଖି ନିହାତି ଭାବରେ ଭୟ ମଧ୍ୟ ଗାର୍ଡଙ୍କ ମନରେ ଆସିଥିବ। କୋଇଲା ବୋଝେଇ ଟ୍ରେନ୍ରେ ଖରାଦିନେ ଯେତେବେଳେ ନିଆଁ ଲାଗୁଛି, ଭୟଙ୍କର କେତେ ଅଧିକ ରୂପ ନେଇପାରିଥାନ୍ତା, ତା ପୂର୍ବରୁ ତାକୁ ଆୟତ୍ତ କରାଯାଇ ସାରିଛି। ଧନ୍ୟବାଦ ପ୍ରସେନଜିତ।